ଶଙ୍ଖା ନବ କିଏ ଡାକ ଦେଲା, ସବୁ ଘର ଦୁଆର କବାଟ ଖୋଲିଗଲା। ଯାହାର ହାତରେ ଦୁଇ ପଟ ନାଲି ଶଙ୍ଖା, ସଧବା ନାରୀରେ ତାର ନାଁ ହୁଏ ଲେଖା। ଏମିତି ଗପଟେ ଶୁଣ କରୁଛି ଆବୃତ୍ତି, କାନ୍ତ କବିଙ୍କର ଏ ତ ଅଟେ ଶ୍ରେଷ୍ଠ କୃତି। ବୁଢା ଶଙ୍ଖାରିରେ ଅଛି ଲୁହ ଲହୁ ଭରି, ଶଙ୍ଖା ବିକୁଥାଏ ସେ ତ ଗାଁ ଗାଁ ଘୁରି, ଗାଁ ଗାଁ ଘୁରି, ଗାଁ ଗାଁ ଘୁରି। ଫଗୁଣ ଯାଉଛି ସରି, ଖରା ସେ ମାଡ଼ି, କିଏ ସେଇ ବୁଢ଼ା ଜଣେ ମୁଣ୍ଡେ ଶଙ୍ଖା ଝୁଡ଼ି। ଉଦୁଦିଆ ଖରା ବେଳେ ଗାଁ ଦାଣ୍ଡେ ଏକା, ଡାକ ମାରି ଚାଲିଥାଏ ଶଙ୍ଖା ନବ ଶଙ୍ଖା। ପାଟିରୁ ଯାଇଛି ଝଡ଼ି ସବୁ ଯାକ ଦାନ୍ତ, ଛାତି ବାଳ ପାଚି ଧଳା, ମୁଣ୍ଡ ବାଳ ଝୋଟ। ପାଦଠାରୁ ଆଣ୍ଠୁ ଯାଏ ଧୂଳିରେ ବୁଡ଼ିଛି, ମଥାରୁ ତଳି ପାଯାଏ ଝାଳ ନିଗୁଡ଼ୁଛି, ଝାଳ ନିଗୁଡ଼ୁଛି, ଝାଳ ନିଗୁଡ଼ୁଛି। ଗାଁ ମୁଣ୍ଡେ ଦେଖେ ଏକ ଜମିଦାର ଘର, ପକା ପିଣ୍ଡା ପୁଣି ସାତ ଶ୍ରେଣୀଆ ଛପର। ଚାରି ଚଉରସ ଘର ଚାରି ପାଖେ ପିଣ୍ଡା, ଚାଉଳି କବାଟ ପୁଣି ଲାଗିଅଛି କୁନ୍ଦା। ସେ ପିଣ୍ଡାରେ ବସିଗଲା ବୁଢ଼ା ଥକା ମାରି, କିଛି କ୍ଷଣେ ଦାସୀଟିଏ ଆସିଲା ବାହାରି। ଆଗରୁ ଚିହ୍ନିଛି ଦାସୀ ଶଙ୍ଖାରି ବୁଢ଼ାକୁ, ନୂଆ ଶଙ୍ଖା ଆଣିଛ କି ପଚାରେ ତାହାକୁ, ପଚାରେ ତାହାକୁ, ପଚାରେ ତାହାକୁ। ଶୋଷରେ ବୁଢ଼ାର ତଣ୍ଟି ଶୁଖି ଯାଉଥିଲା, ପାଣି ମୁନ୍ଦେ ଆଗ ଦିଅ ଦାସୀକୁ କହିଲା। ନୋଟାରେ ନୋଟାଏ ପାଣି ଦାସୀ ଆଣିଦେଲା, ଢକ ଢକ କରି ବୁଢ଼ା ଅଧା ପିଇଗଲା। ମା ଡାକୁଛନ୍ତି କହି ଦାସୀ ଡାକି ନେଲା, ଶଙ୍ଖା ଝୁଡ଼ି ଧରି ବୁଢ଼ା ଭିତରକୁ ଗଲା। ଭିତର ଦୁଆର ମୁହେଁ ନୂଆ ବୋହୂଟିଏ, ମୁଣ୍ଡରେ ଓଢ଼ଣା ଢାଙ୍କି ଠିଆ ହୋଇଥାଏ, ଠିଆ ହୋଇଥାଏ, ଠିଆ ହୋଇଥାଏ। ଶଙ୍ଖା ଟୋକେଇକୁ ଥୋଇ ବୁଢ଼ା ଠିଆ ହେଲା, କି ଶଙ୍ଖା ଆଣିଛ ବୋଲି ବୋହୂ ପଚାରିଲା। ଚମ୍ପା ରଙ୍ଗ ଦେହ ତାର, ଚକା ଜହ୍ନ ମୁହଁ, ମୟୂର କଣ୍ଠିଆ କସ୍ତା ନାଲି ଟହଟହ। ବୋହୂଟିର ପାଦ ଦୁଇ କଞ୍ଚା।
ପରି, ଦେଖିଦେଲା ପରେ ବୁଢ଼ା ଆଖି ଗଲା ପୁରୀ। ଗୋଟିଏ ଚାଉଳ ଗଢ଼ା ଅତି ସୁକୁମାରୀ, ସରଗୁ ଓହ୍ଲେଇ ସତେ ଆସିଛି କିପରି, ଆସିଛି କିପରି, ଆସିଛି କିପରି। ମା ଡାକଟିଏ ଡାକି ବୁଢ଼ା ଖୁସି ହେଲା, କୋଉ ଶଙ୍ଖା ନବ ବୋଲି ବୋହୂକୁ କହିଲା। ଆସମାନ ତାରା ଶଙ୍ଖା ଅଛି କି ଡାଲାରେ, ଓଢ଼ଣାକୁ ଅଳ୍ପ ଟେକି କହେ ମିଠା ସୁରେ। ଶଙ୍ଖା ନା ଶୁଣି ବୁଢ଼ା ଚମକି ପଡ଼ିଲା, ଆଣି ନାହିଁ ବୋଲି ସେ ତ ମନା କରିଦେଲା। ବଉଳ ପୁଲିଆ ବିଛା ମାଳିଆ ଆଣିଛି, ଚୂନ ଟିପି ଆଉ ରଙ୍ଗ ଝିଲିରି ବି ଅଛି, ଝିଲିରି ବି ଅଛି, ଝିଲିରି ବି ଅଛି। ଆରଥର ଆଣିଦେବି ଆସମାନ ତାରା, ଏଇଥିରୁ ବାଛି ନିଅ ଯାହା ଅଛି ପରା। ଶଙ୍ଖା ବାଛି ନେଲା ବୋହୂ ତା ମନ ଇଚ୍ଛାରେ, ପିନ୍ଧିବ କେମିତି ବୋଲି ଭାବୁଛି ମନରେ। ଦିଅ ମା, ଦିଅ ମା ହାତକୁ ବଢ଼େଇ, ବୁଢ଼ା ପୁଅ ତୁମ ହାତେ ଦବ ଯେ ପିନ୍ଧେଇ। ସୂରୁଜ ନଇଲା ପରି ଲାଜେ ନଈ ଗଲା, ଦାସୀ କହିଲାରୁ ବୋହୂ ହାତ ବଢ଼େଇଲା, ହାତ ବଢ଼େଇଲା, ହାତ ବଢ଼େଇଲା। ଚମ୍ପା କଢ଼ି ଆଙ୍ଗୁଠିକି ପୁରିଲା ପାପୁଲି, ବୁଢ଼ା ଭାବେ ଏମିତିକା ପ୍ରଥମ ଦେଖିଲି। ବଟା ମଞ୍ଜୁଆତି ରଙ୍ଗ ଫୁଟି ପଡ଼େ ନାଲି, ଭାବୁଛି କେମିତି ବୁଢ଼ା କଛି ନେବ ବୋଲି। ବଉଳ ଫୁଲିଆ ଶଙ୍ଖା ମୁଠେ ବୋହୂ ନେଲା, ଶଙ୍ଖା ଦେଇ ବୁଢ଼ା ମନେ ଭାରି ଖୁସି ହେଲା। ସେ ଘରର ସାନ୍ତାଣୀ ଆସି ପହଞ୍ଚିଲେ, ବୋହୂ ଶଙ୍ଖା କିଣା କଥା ଦାସୀଠୁ ଜାଣିଲେ, ଦାସୀଠୁ ଜାଣିଲେ, ଦାସୀଠୁ ଜାଣିଲେ। କେତେ ମୂଲ ହେଲା ତୁମ କୁହ ଆଣିଦେବି, ବୁଢ଼ା କହେ ମା ଠାରୁ କି ମୂଲ ମୁଁ ନେବି। ଶଙ୍ଖା ମୁଠା କରେ ଜମା ହେବିନି ଗରିବ, ମାକୁ ଦେଇଛି ପୁଅ ମୂଲ କାହିଁ ନବ। ଯେତେ ବି ଯାଚିଲେ ତାକୁ ଜମା ନେଲା ନାହିଁ, ବୁଢ଼ା ଚାଲିଗଲା ବେଗେ ଟୋକେଇ ମୁଣ୍ଡେଇ। ଡାକି ଡାକି ଦାସୀ ଗଲା ବୁଢ଼ା ପଛେ ଧାଇଁ, ବୁଢ଼ା ଚାଲିଗଲା ଜମା ପଛକୁ ନ ଚାହିଁ, ପଛକୁ ନ ଚାହିଁ, ପଛକୁ ନ ଚାହିଁ।
ବୁଢ଼ା ପ୍ରତିଦିନେ ଦି ଦିନରେ ଶଙ୍ଖା ବିକିବାକୁ ଆସେ କିଛି ବାହାନାରେ। ସବୁଥର ସେଇ ଘର ପିଣ୍ଡା ପରେ ବସି ଶଙ୍ଖା ନବ କହେ ସିନା ମନା କରେ ଦାସୀ। କେବେ କେବେ ଯଦି ତାର ମା ଦେଖା ହୁଏ, ଆସମାନ ତାରା ଶଙ୍ଖା ଆଣିଚ କି କହେ। ସେତିକିରେ ବୁଢ଼ାଟେ ତ ଭାରି ଖୁସି ହୁଏ, ଆନନ୍ଦରେ ଶଙ୍ଖାରିର ପେଟ ପୁରି ଯାଏ, ପେଟ ପୁରି ଯାଏ, ପେଟ ପୁରି ଯାଏ। ଆସମାନ ତାରା ଶଙ୍ଖା କେବେ ସେ ଗଢ଼ିବ, ସୁନା ନାକି ବୋହୂଟି ତା ହାତରେ ପିନ୍ଧିବ। ଏଇ କଥା ଭାବି ବୁଢ଼ା ଦିନ କାଟୁଥିଲା, ଏଥର ରଜକୁ ନିଶ୍ଚୟ ଗଢ଼ିବ ଭାବିଲା। ଦିନ କେତୁଟାରେ ବୁଢ଼ା ରୋଗରେ ପଡ଼ିଲା, ତଥାପି ଶଙ୍ଖା ଗଢ଼ିବା ନିଶା ନ ଛାଡ଼ିଲା। ଦେହର କଷ୍ଟକୁ ସେ ତ ଖାତିରି ନ କରି ନିଜ ହାତେ ଶଙ୍ଖା ବସି କରିଲା ତିଆରି, କରିଲା ତିଆରି, କରିଲା ତିଆରି। ଆଉ କେ ଗଢ଼ିଲେ କାଳେ ମନ ନ ମାନିବ, ନିଜ କଳା କାରିଗରୀ ସବୁ ସାରିଦବ। ଅତି ଯତନରେ ଶଙ୍ଖା କରିଲା ତିଆରି, ସୁନ୍ଦର ଦିଶିବ ନିଶ୍ଚୟ ବହୁ ସୁନା ଗୋରି। ରଜ ଆସିବାକୁ ଆଉ 2 ଦିନ ବାକି, ସରିଲା ଶଙ୍ଖା ତିଆରି ବୁଢ଼ା ମନ ଲାଖି। ଭାବିଲା କେମିତି ଯିବ ଚାଲି ନ ପାରଇ, କାହିଁ କେତେ ବାଟ ପୁଣି ଶଙ୍ଖାକୁ ମୁଣ୍ଡେଇ, ଶଙ୍ଖାକୁ ମୁଣ୍ଡେଇ, ଶଙ୍ଖାକୁ ମୁଣ୍ଡେଇ। ଶେଷ ଇଚ୍ଛା ତାର ଥରେ ମାକୁ ଦେଖିବ, ଆସମାନ ତାରା ଶଙ୍ଖା ହାତେ ଭେଟି ଦେବ। ମନ ଲାଖି ଶଙ୍ଖା ପାଇ ମା ହେବ ଖୁସି, ଯିବା ପାଇଁ ବୁଢ଼ା ଦିନ ସ୍ଥିର କରେ ବସି। ତହିଁ ପରଦିନ ସେ ତ ସକାଳୁ ବାହାରି 5 କୋଶ ବାଟ ଗଲା ଚାଲି ଥିରି ଥିରି। ଆସମାନ ତାରା ଶଙ୍ଖା ଗାମୁଛାରେ ବାନ୍ଧି ଭାବେ କେମିତି ଦିଶିବ ମା ତାର ପିନ୍ଧି, ମା ତାର ପିନ୍ଧି, ମା ତାର ପିନ୍ଧି। ଯାଇ ପହଞ୍ଚିଲା ବୁଢ଼ା ସେ ଘର ଦୁଆରେ, ଶଙ୍ଖା ନବ ଶଙ୍ଖା ନବ ବୋଲି ଡାକ ପାରେ। ଡାକି ଡାକି ବୁଢ଼ାଟିର ତଣ୍ଟି ଗଲା ଶୁଖି, ତଥାପି ସେ କାହାରିକୁ ନ ପାରିଲା ଦେଖି। କାହିଁ କେତେ ଡାକ ପରେ କବାଟ ଲୋଡ଼ା ନାହିଁ ବୋଲି ଧୀରେ ଶୁଣାଗଲା, ଧୀରେ ଶୁଣାଗଲା, ଧୀରେ ଶୁଣାଗଲା। ଦାସୀର ମୁହଁରେ ଟିକେ ହସ ବି ନଥିଲା, ଶଙ୍ଖାରି ମନରେ କିନ୍ତୁ ଖୁସି ଖେଳୁଥିଲା। ଶଙ୍ଖା ପଚେ ନିଅ ନାହିଁ, ମନେ ଦୁଃଖ ନାହିଁ, ମାକୁ ଦେଖିବି ମୋର ମନ ହାଇ ପାଇଁ। ବୋହୂକୁ ଦେଖିବା ପାଇଁ ଅନୁରୋଧ କଲା, ଧୀରେ ଧୀରେ ପାଦ ଟିପି ବୋହୂଟି ଆସିଲା। ବୋହୂକୁ ଦେଖି ମୁଣ୍ଡରେ ବଜ୍ର ପଡ଼ିଗଲା, ଅଚାନକ ଆଖି ଆଗେ ଅନ୍ଧାର ଘୋଟିଲା, ଅନ୍ଧାର ଘୋଟିଲା, ଅନ୍ଧାର ଘୋଟିଲା। ଥରିଗଲା ଦେହ ତାର, କୋହ ଅସମ୍ଭାଳ, ଭୋ ଭୋ ହୋଇ କାନ୍ଦେ ହୋଇ ସେ ବିକଳ। ନାହିଁ ସେଇ କୁମ୍ଭ ପକା ନାଲି ରଙ୍ଗ ପାଟ, ନିଶବ୍ଦରେ କେତେବେଳେ ହେଲା ସେ ନିକଟ। ଝୁମୁରୁ ଝୁମୁରୁ ସ୍ୱର ଶୁଭୁନି କାନକୁ, ମୁଣ୍ଡ ଟେକି ଚାହିଁଲା ସେ ବୋହୂର ହାତକୁ। ଧଳା ଥାନ ଖଣ୍ଡେ ଥିଲା ବୋହୂର ଦେହରେ, ଏହା କଣ ଦେଖିବାକୁ ଥିଲା ତା ଭାଗ୍ୟରେ, ଥିଲା ତା ଭାଗ୍ୟରେ, ଥିଲା ତା ଭାଗ୍ୟରେ। ଅଥୟ ହୋଇ ସେ ଦେଲା ଶଙ୍ଖାକୁ କଚାଡ଼ି, ଚୁନା ଚୁନା ହୋଇଗଲା ଶଙ୍ଖା ତଳେ ପଡ଼ି। ବୁଢ଼ାର ଧୀର ଦେଖି ସମ୍ଭାଳି ନ ପାରି କଇଁ କଇଁ କାନ୍ଦି ବୋହୂ ଚାଲିଗଲା ଫେରି। ନ ମରି କାହିଁକି ଥିଲି ଏହା ଦେଖିବାକୁ, ମଥା ପିଟି ବୁଢ଼ା ତାର ନିନ୍ଦିଲା ଭାଗ୍ୟକୁ। ଫେରିଗଲା ବୁଢ଼ା ତାର ଏକ ମୁହାଁ ହୋଇ, ଭୋ ଭୋ ରଡ଼ି ଦୁହେଁ ଥିଲେ ତାକୁ ଚାହିଁ, ଥିଲେ ତାକୁ ଚାହିଁ, ଥିଲେ ତାକୁ ଚାହିଁ।